ଫେରିବା ଯେ ଧର୍ମଶାଳା ଏମଏଲଏଙ୍କୁ ଆକ୍ରମଣ ମାମଲାରେ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ତଦନ୍ତ ଆରମ୍ଭ କରିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍। ଗ୍ରାଉଣ୍ଡରେ ପହଞ୍ଚିବା ପରେ ତଦନ୍ତ ଆରମ୍ଭ ହୋଇଛି। ଯାଜପୁରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ୬ ଜଣିଆ ଟିମ୍। ସେମାନେ ଯାଜପୁର ଟାଉନ୍ ଥାନାରେ ପହଞ୍ଚିଛନ୍ତି ଏବଂ ଆଜି ବିଧାୟକଙ୍କୁ ଆକ୍ରମଣ ହୋଇଥିବା ଘଟଣାକୁ ମଧ୍ୟ ଘଟଣାସ୍ଥଳକୁ ଯିବେ, ରାସ୍ତାରୋକ ଯେଉଁଠି ଥିଲା ସେଠାକୁ ଯିବେ, ଟାଉନ୍ ଥାନା ଘେରାଉ ଯେହେତୁ କରାଯାଇଥିଲା ସେ ଅଞ୍ଚଳକୁ ଯିବେ ଏବଂ ସରଜମିନ ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଟିମ୍। ମାମଲାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରାଉଚରା ହୋଇପାରେ। ଧର୍ମଶାଳା ବିଧାୟକଙ୍କୁ କାହିଁକି ଆକ୍ରମଣ ହେଲା, କେଉଁ ପରିସ୍ଥିତିରେ ରାସ୍ତାରୋକ ସହିତ ଟାଉନ୍ ଥାନା ଘେରାଉ କରାଯାଇଥିଲା, ପୁରା ଘଟଣାର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚର ଟିମ୍। ତଦନ୍ତକାରୀ ଟିମ୍ରେ ରହିଛନ୍ତି କ୍ରାଇମବ୍ରାଞ୍ଚର 2 ଜଣ ଡିଏସ୍ପି ଏବଂ ଜଣେ ଇନ୍ସପେକ୍ଟର। ଏ ଟିମ୍ ବିଶେଷ ଭାବରେ ତିନୋଟି ଏତଲା ଉପରେ ତଦନ୍ତ କରିବ। ମୋଟ ଉପରେ ପୁରା ଘଟଣାରେ 16ରୁ ଅଧିକ ଏତଲା ଦାଏର ହୋଇଛି, କିନ୍ତୁ ଏ ଭିତରେ ତିନୋଟି ଏତଲା ଗୁରୁତ୍ୱପୂର୍ଣ୍ଣ ଏତଲା, ଯାହାକୁ ଆଧାର କରି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବ ଦାୟିତ୍ୱ ଦିଆଯାଇଛି, ଯାହା ହେଉଛି ବିଧାୟକଙ୍କୁ ଆକ୍ରମଣ, ରାସ୍ତାର ଘଟଣା ଏବଂ ଥାନା ଘେରାଉ। ଏ ତିନୋଟି ଘଟଣାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଟିମ୍। ପୁଣି ଥରେ ଆମ ସହିତ ଗୌତମ ପଣ୍ଡା ଯୋଡ଼ି ହେଉଛନ୍ତି, ଆମ ବ୍ୟୁରୋ ଚିଫ୍। ଗୌତମ, ଜାଣିବା ପାଇଁ ଚାହିଁବି ଯେ ଆପଣ ସୂଚନା ଦେଉଥିଲେ ଯେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସ୍ପଟକୁ ଯିବ ଯେଉଁଠି ବିଧାୟକଙ୍କୁ ଆକ୍ରମଣ ହୋଇଥିଲା। ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ, ଯେଉଁଠି ଦୋକାନ ଅଛି କିମ୍ବା ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେଉଁମାନେ ହୁଏତ ଦେଖିଥିଲେ। ତା ସହିତ ଯେହେତୁ ରାସ୍ତାରୋକ ଘଟଣାରେ ମୋଟ ଉପରେ 8 ଜଣଙ୍କୁ ଗିରଫ କରାଯାଇଛି, ସେ ଭିତରେ ଲଲ ଦାସ ବି ଅଛନ୍ତି, ତେଣୁ ତାଙ୍କୁ ବି ଦରକାର ପଡ଼ିଲେ ରିମାଣ୍ଡରେ ଅଣାଯାଇପାରେ କି, ପଚରାଉଚରା ହୋଇପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତାର ପ୍ରାରମ୍ଭିକ ପର୍ଯ୍ୟାୟର ଆଲୋଚନା ଆରମ୍ଭ କରିଛି। ଆଲୋଚନା ପରେ ସେମାନେ ରେକର୍ଡ, ଦଲିଲ ଦସ୍ତାବିଜ ଯେମିତି ପୂର୍ବରୁ ମଧ୍ୟ କହୁଥିଲେ ହସ୍ତଗତ କରିବେ, କେଉଁ କେଉଁମାନଙ୍କୁ ପଚରାଯାଇଛି, କେଉଁ କେଉଁମାନଙ୍କୁ ଗିରଫ କରାଯାଇଛି, ଯେଉଁମାନଙ୍କୁ ଗିରଫ କରାଯାଇ କେଉଁ କେଉଁ ଦଫାରେ ଗିରଫ କରାଯାଇଛି ଏବଂ ତାଙ୍କର କ'ଣ ସମ୍ପୃକ୍ତି ରହିଥିଲା। ତେଣୁ ଏବଂ ସମ୍ପୂର୍ଣ୍ଣ ଘଟଣାକ୍ରମ ଦେଖାଯାଏ ଯେ ଏଇ ଯେଉଁ ଘଟଣା ରହିଥିଲା ଯେ ଥାନା ଘେରାଉ କଥା କୁହାଯାଉ, ଥାନା ଘର ଆମର ପୃଷ୍ଠଭୂମିକୁ ଯଦି ଯିବେ, ଯେତେବେଳେ କଥା ଉଠିଲା ଯେ ଏପରି ବିଧାୟକକୁ ଆକ୍ରମଣ ଘଟେ ଏବଂ ସେ ସିଧାସଳଖ ଅଭିଯୋଗ କଲେ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଲଲ ଦାସ ଅର୍ଥାତ୍ ଭବ ପ୍ରକାଶ ଦାସ ତାଙ୍କୁ ଫୋନ କରିଥିଲେ ଏବଂ ତାଙ୍କୁ କ୍ଷମା ପ୍ରାର୍ଥନା କରୁଥିଲେ। ତେଣୁ ସେ ତାଙ୍କର ଅଭିଯୋଗ ଥିଲା ଯେ ଲଲ ବା ପ୍ରଣବ ପ୍ରକାଶ ଦାସଙ୍କ ପ୍ରରୋଚନାରେ ପ୍ରକାର କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଘଟଣାର ସୂତ୍ରପାତ ହେଲା ପ୍ରାୟୋଜିତ ଥିଲା। ତେଣୁ ଲଲ ଯେହେତୁ ବର୍ତ୍ତମାନ କଷ୍ଟଡିରେ ଅଛନ୍ତି ବା ଜେଲରେ ଅଛନ୍ତି, ତେଣୁ ଆବଶ୍ୟକତା ଅନୁସାରେ ତାଙ୍କୁ ମଧ୍ୟ ପଚରାଉଚରା କରିବାର ଯଦି ଆବଶ୍ୟକତା ଥାଇପାରେ। କାରଣ ଦେଖନ୍ତୁ, ମୁଖ୍ୟ ଭାବରେ ଦର୍ଶାଯାଉଛି ଯେ ଭବପ୍ରସାଦ ଦାସ ଯେତେବେଳେ ଥାନାରେ ପହଞ୍ଚିଲେ, ସେତେବେଳେ ତାଙ୍କ ସମର୍ଥକମାନେ ଥାନାରେ ପହଞ୍ଚିଲେ ଏବଂ ଥାନାରେ ତାପରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ଏବଂ ଯେଉଁ ଆଧାରରେ ଏବଂ ଯଦି ହାଟର ରାସ୍ତାରୋକ କଥା ଦେଖିବା, ହାଟ ପାଖରେ ଯେତେବେଳେ ରାସ୍ତାରୋକ କରାଗଲା ଏବଂ ଯାହାକୁ ଆଶଙ୍କା କରାଯାଉଥିଲା ହାଟକୁ ଯୋଉ ଏମାନେ ବିପକ୍ଷବାଦୀ ହିସାବରେ ହାଟ ସେଠି ଚଲେଇବାକୁ ଚାହୁଁନଥିଲେ, ତେଣୁ ବିରୋଧ କରିଥିଲେ। ସେ ବିରୋଧ ଅନୁସାରେ ପରବର୍ତ୍ତୀ ସମୟରେ ସେଠି ହିଂସାକାଣ୍ଡ ଘଟିଲା, ପରିବାବାଲାଙ୍କ ଅଭିଯୋଗ ସେମାନଙ୍କୁ ଜୋର ଜବରଦସ୍ତି ଉଠେଇ ଦିଆଗଲା। ତେଣୁ ଏସବୁ ଘଟଣା ରହିଛି। ଯେହେତୁ ଲଲଙ୍କର ସମ୍ପୃକ୍ତିର ଅଭିଯୋଗ ରହିଛି ଏବଂ ଲଲଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି, ତେଣୁ ନିଶ୍ଚିତ ଭାବରେ ଲଲଙ୍କୁ ପଚାରିବାର ଆବଶ୍ୟକତା ଥିଲା, ତାଙ୍କୁ ପଚାରିବ, ଜେଲରେ ଯାଇ ପଚାରିପାରେ, ହୁଏତ ଏଥିପାଇଁ କୋର୍ଟଙ୍କର ଅନୁମତି ଲୋଡ଼ା ହେବ ଏବଂ ଯଦି ଦରକାର ପଡ଼େ ରିମାଣ୍ଡରେ ନେଇ ପଚରାଉଚରା କରିବା ଲାଗି, ତାହେଲେ ସେଥିଲାଗି ମଧ୍ୟ ସେମାନେ ରିମାଣ୍ଡ ଆବେଦନ କରିପାରନ୍ତି। ଲଲଙ୍କୁ ବାଦ ଦେଲା ପରେ ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛି, ସେମାନଙ୍କ ଭିତରେ ଯେଉଁମାନଙ୍କର ସମ୍ପୃକ୍ତି ସେଇଭଳି ଥିବ, ସେମାନଙ୍କୁ ମଧ୍ୟ ପଚରାଉଚରା କରିବ। ଏବଂ ଏତଦ୍ ବ୍ୟତୀତ ଯେଉଁମାନଙ୍କର ସମ୍ପୃକ୍ତିର ସମ୍ଭାବନା ରହିଛି ବା ଆଶଙ୍କା ରହୁଛି ବା ଅଭିଯୋଗ ରହିଛି, ତେଣୁ ସେ ପ୍ରସଙ୍ଗ ଆସିବ। ଆବଶ୍ୟକତା ପଡ଼ିଲେ ଯଦି ଘଟଣାର ତଦନ୍ତରେ ବେଶୀ କିଛି ଅଗ୍ରଗତି ହୁଏ, ତାହେଲେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ପଚରାଉଚରା କରିବା ଲାଗି କ୍ରାଇମବ୍ରାଞ୍ଚ ପଛେଇବ ନାହିଁ ବୋଲି ଅନୁମାନ କରାଯାଉଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଦେଖିବା ଯେମିତି ଗୁରୁତ୍ୱର ସହିତ ନେଇଛନ୍ତି ଏ ଘଟଣାକୁ ନେଇକି, ତେଣୁ ସେଥିରୁ ଅନୁମାନ କରାଯାଇପାରେ ଲଲଙ୍କ ରିମାଣ୍ଡ ନେବାର ଆବଶ୍ୟକତା ଥିଲେ ତାକୁ ମଧ୍ୟ ରିମାଣ୍ଡ ନେଇଯିବ। ଆବଶ୍ୟକ ପଡ଼ିଲେ ବିଧାୟକ ପ୍ରଣବ ପ୍ରକାଶ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ଏହା ସହିତ କିଛି ଲୋକ ଯେଉଁମାନେ ଯେମିତି ବିଧାୟକ ହିମାଂଶୁ ସାହୁ ରହିଛନ୍ତି, ଯେହେତୁ ସେ ତାଙ୍କର ପିଏସ୍ ଏତଲା ଦେଇଛନ୍ତି ଏବଂ ସେହି ସମୟରେ ସେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା ବୋଲି କୁହାଯାଉଛି, ତେଣୁ ତାଙ୍କୁ ମଧ୍ୟ ପଚରାଉଚରା କରିବ। ସେ ଘଟଣାସ୍ଥଳ ଯେଉଁ ତିନୋଟି, ଯେପରି ପୂର୍ବରୁ କହିଲି ଯେ ଘଟଣାସ୍ଥଳ ଗୋଟିଏ ରହିଛି ଟାଉନ ଥାନା, ଯେଉଁଠିକି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଲଲ ଦାସଙ୍କ ସମର୍ଥକମାନେ ଯେତେବେଳେ ଥାନାକୁ ଘେରାଉ କରି ବସିଥିଲେ ବା ସେମାନେ ନିଜକୁ ଗିରଫ କରିବା ଲାଗି ଯାଇଥିଲେ ଏବଂ ତା ପରଦିନ ଅର୍ଥାତ୍ 21 ତାରିଖ ଦିନ ଯେତେବେଳେ ବିରଜା ହାଟକୁ ସେମାନେ ପ୍ରତିରୋଧ କରିଥିଲେ, ଯେ ହାଟକୁ ଚଲେଇ ନ ଦେବା ଲାଗି ବ୍ୟବସ୍ଥା କରିଥିଲେ, ସେଇ ଜାଗାରେ ରାସ୍ତା ରୋକ କରାଯାଇଥିଲା। ତେଣୁ ସେ ଗୋଟେ ସ୍ଥଳ ଏବଂ ଆଉ ଗୋଟେ ରହିଛି ଯେଉଁଠାରେ କି ବିଧାୟକକୁ ଆକ୍ରମଣ କରାଗଲା ବୁଢ଼ାଘାଟ ପୋଲ ପାଖରେ। ତେଣୁ ଏଇ ତିନୋଟି ଘଟଣାସ୍ଥଳ ପରିବର୍ତ୍ତନ କରିବେ। ଯଦିଓ ବର୍ତ୍ତମାନ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟର ରହିଛି ଥାନାରେ ସେମାନେ ଯେହେତୁ ସିସିଟିଭିର ବ୍ୟବସ୍ଥା ରହିଛି, ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିବେ ଯେ ସିସିଟିଭି ଫୁଟେଜ ଜଣାପଡ଼ିଯିବ କେଉଁମାନଙ୍କର କ'ଣ ଭୂମିକା ରହିଥିଲା ଯେଉଁ ଥାନା ପାଖରେ ଗଣ୍ଡଗୋଳ ରହିଥିଲା। ଏବଂ ଅନ୍ୟ ଯେଉଁ ଦୁଇଟି ସ୍ପଟ ରହିଛି, ସମ୍ଭାବନା ଯଦିଓ ବହୁତ କମ୍ ରହିଛି ଯେ ହାଟ ଭିତରେ ଯେଉଁ ଗଣ୍ଡଗୋଳ ତାର କୌଣସି ସିସିଟିଭି ଫୁଟେଜର ସମ୍ଭାବନା କମ୍ ରହିଛି, କିନ୍ତୁ ହାଟ ପାଖରେ ଯେଉଁ ରାସ୍ତା ରୋକ ହୁଏତ ସେଠି ଯଦି କିଛି ସିସିଟିଭି ଥାଏ, ତା ଫୁଟେଜକୁ ସେମାନେ ହସ୍ତଗତ କରିବାକୁ ଚେଷ୍ଟା କରିବେ ଏବଂ ଯୋଉଠି ରହିଥିଲା ବିଧାୟକ ଆକ୍ରମଣ କରାଯାଇଥିଲା, ସେ ଜାଗାରେ ଯଦି କିଛି ସିସିଟିଭି ଫୁଟେଜକୁ ବାଦ ଦେଲା ପରେ, ଯେହେତୁ ଏଗୁଡ଼ିକ ସବୁ ଗୋଟେ ବଜାର ବା ମୁଖ୍ୟ ରାସ୍ତାର ଜାଗା, ତେଣୁ ବିଭିନ୍ନ ଲୋକଙ୍କର ଉପସ୍ଥିତି ଥିବାର ସମ୍ଭାବନା ରହିଛି।
ବିଧାୟକଙ୍କ ଆକ୍ରମଣ ଘଟଣାରେ ଅନେକ କିଛି ଭିଜୁଆଲ୍ସ ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଖାସ କରି ଠେଙ୍ଗା ଧରି କିଛି ଯୁବକ ଦୌଡୁଛନ୍ତି ଏବଂ ଆକ୍ରମଣ ଘଟଣାସ୍ଥଳରେ କିଭଳି ଭାବରେ ପରିସ୍ଥିତି ଅଛି ଉତ୍ତେଜନାପୂର୍ଣ୍ଣ, ଏସବୁର କିଛି ଭିଜୁଆଲ୍ସ ମଧ୍ୟ ଭାଇରାଲ ହେଉଛି।
ତେଣୁ ଯୋଉ ଯୋଉ ଲୋକମାନେ
ତ ୟାକୁ ବି ତଦନ୍ତ ପରିସରକୁ ନିଆଯିବ କି? ୟାକୁ ଆଧାର କରିକି ମଧ୍ୟ ତଦନ୍ତ ଆଗକୁ ବଢ଼ାଇବ କି କ୍ରାଇମବ୍ରାଞ୍ଚର ଟିମ୍?
ଦେଖନ୍ତୁ, ଯେତେବେଳେ ତଦନ୍ତ କରାଯାଏ, ଯାହା ଯାହା କିଛି ସୂଚନା ମିଳିପାରିବ, ଯାହାକୁ ବେସ୍ କରିକି ହୁଏତ ତାର କୋର୍ଟରେ କ'ଣ ଭ୍ୟାଲୁ ଅଛି ସେ ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ ଯେଉଁ ଯେଉଁ ଜିନିଷ ଗୁଡ଼ିକୁ ତାକୁ ସହଯୋଗ କରିପାରେ ବା ତା ଦେହରୁ କିଛି ତଥ୍ୟ ମିଳିପାରେ ଯେ ଘଟଣାର ପୃଷ୍ଠଭୂମିକୁ ନେଇ ବା ଘଟଣାର କାରଣ ସମ୍ପର୍କରେ, ତେଣୁ ସେ ସବୁ ଜିନିଷକୁ ନିଶ୍ଚିତ ଭାବରେ ସେମାନେ ତଦନ୍ତ କରି ତର୍ଜମା କରିବେ। ତେଣୁ ଯେଉଁ କୁହାଯାଉଛି ବିଧାୟକଙ୍କୁ ଆକ୍ରମଣ ସମୟରେ ସେଠି ବିଭିନ୍ନ ଫୁଟେଜ ମଧ୍ୟ ଟେଲିକାଷ୍ଟ କରାଯାଇଛି, ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ସୋସିଆଲ ଗଣମାଧ୍ୟମରେ ମଧ୍ୟ ଟେଲିକାଷ୍ଟ କରାଯାଇଛି। ତେଣୁ ଅନୁମାନ କରାଯାଉଛି ଯେ ନିଶ୍ଚିତ ଭାବରେ ସେ ଫୁଟେଜ ଗୁଡ଼ିକ ଯେଉଁଗୁଡ଼ିକ ହସ୍ତଗତ ହେଇଯିବା, ପୋଲିସ ଯାହା ସଂଗ୍ରହ କରିଥିବ, ସେ ସବୁକୁ ସେମାନେ ତର୍ଜମା କରିବେ। ସେ ଫୁଟେଜରେ କ'ଣ କ'ଣ ରହିଛି, କେଉଁ କେଉଁମାନଙ୍କର ଭୂମିକା ସେଥିରେ ସ୍ପଷ୍ଟ ହେଉଛି, କେଉଁମାନଙ୍କର କ'ଣ ଭୂମିକା ରହିଛି ତାହା ସ୍ପଷ୍ଟ ହେଉଛି, ତାକୁ ମଧ୍ୟ ସେମାନେ ନଜରକୁ ନେବେ ଏବଂ ସେହି ଅନୁସାରେ ଆବଶ୍ୟକତା ଅନୁସାରେ ଅନ୍ୟ କିଛି ଲୋକଙ୍କୁ ମଧ୍ୟ ପଚରାଉଚରା କରିବାର ସମ୍ଭାବନା ରହିଛି। ତେଣୁ ଯେତେ ପ୍ରକାର ଭିଡିଓ ଫୁଟେଜ କୁହାଯାଇପାରେ, ନ୍ୟୁଜ୍ କ୍ଲିପିଂସ କୁହାଯାଇପାରେ, କୌଣସି ପ୍ରକାର ଅଭିଯୋଗ ପ୍ରତି ଅଭିଯୋଗ ଯାହା ବି ରହିଛି ସବୁ ଦିଗକୁ ତର୍ଜମା କରିବେ। କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା, ମୋଟ 16ଟି ମାମଲା ଭିତରୁ 3ଟି ଭିତରେ ପର୍ଯ୍ୟବେସିତ ରହିବ। ଗୋଟିଏ ରହିଛି ଯୋଉଠିକି ଆମେ ଟାଉନ ଥାନାରେ ଅଛୁ, ଯୋଉଠିକି ଲଲ ଦାସଙ୍କ ସମର୍ଥକମାନେ ଏଠି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଥିଲେ ବୋଲି ଅଭିଯୋଗ କରାଯାଉଛି, ସେଠି କରାଯିବ ଏବଂ ବିଧାୟକ ଆକ୍ରମଣ। ତେଣୁ ଏଇ ଘଟଣା ସହିତ କନେକ୍ଟେଡ ଯେଉଁ ଯେଉଁ ଲୋକମାନେ ଅଛନ୍ତି ସମସ୍ତଙ୍କୁ କାହାକୁ ପ୍ରତ୍ୟକ୍ଷଦର୍ଶୀ ହିସାବରେ, କାହାକୁ ସାକ୍ଷୀ ହିସାବରେ ବା କାହାକୁ ହୁଏତ ଅଭିଯୁକ୍ତ ହିସାବରେ ପଚରାଉଚରି କରିବେ ଏବଂ ଯଦି ଯାହାର ଯାହା ଯେଉଁ ପ୍ରକାର ଯେଉଁ ଢଙ୍ଗର ସମ୍ପୃକ୍ତି ଆସିବ, ସେଇ ପରିମାଣର ସମ୍ପୃକ୍ତି ଆସିବ, ସେଇ ଆଧାରରେ ସେମାନଙ୍କୁ ଆବଶ୍ୟକତା ଅନୁସାରେ ହୁଏତ ପୁଣି ଗିରଫ କରାଯାଇପାରେ। ଏବଂ ନିଶ୍ଚିତ ଭାବରେ ଏକଥା ସ୍ପଷ୍ଟ ରଶ୍ମି ଯେ ଯେହେତୁ କ୍ରାଇମବ୍ରାଞ୍ଚ ହସ୍ତକ୍ଷେପ କରିଛି, ତିନି ତିନୋଟି ମାମଲାର ତଦନ୍ତ କରୁଛି, ତେଣୁ ଗିରଫଦାରୀ ସଂଖ୍ୟା ଆହୁରି ଆଗକୁ ବଢିବ, ଏଥିରେ କୌଣସି ଦ୍ୱିମତ ନାହିଁ ରଶ୍ମି।
ଏବେ ଏ ଘଟଣା ଯଦି ଦେଖିବା, କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବା ପରେ ଥାନାରେ ଏବେ କ୍ରାଇମବ୍ରାଞ୍ଚର ଟିମ୍ ଅଛି, ପଚରାଉଚରା କରୁଛି। ପରବର୍ତ୍ତୀ ସମୟରେ ଯାହା ଆପଣ ସୂଚନା ଦଉଥିଲେ କି ସ୍ପଟକୁ ଯାଇପାରେ କ୍ରାଇମବ୍ରାଞ୍ଚର ଟିମ୍, ଅର୍ଥାତ୍ ଯେଉଁଠି ବିଧାୟକଙ୍କୁ ଆକ୍ରମଣ ହୋଇଥିଲା ସେଠି ପହଞ୍ଚି ତଦନ୍ତ କରିପାରେ। ପରବର୍ତ୍ତୀ ସମୟରେ ଆଉ ଯେଉଁ ଦୁଇଟି ଘଟଣା ରହିଛି, ଖାସ କରି ଥାନା ଘେରାଉ ହଉ କିମ୍ବା ହାଟ ବିରୋଧ ଏବଂ ସେଠି ଯେଉଁ ରାସ୍ତାରୋକ କରାଯାଇଥିଲା ତାକୁ ନେଇ ମଧ୍ୟ ତଦନ୍ତ କରିବା ପରେ କିଭଳି ଭାବରେ ତଦନ୍ତର ପୂର୍ଣ୍ଣାଙ୍ଗ ରୂପ ଦେଉଛି କ୍ରାଇମବ୍ରାଞ୍ଚର ଟିମ୍, ତାପରେ ହିଁ ନଜର ରହିବ। ଆପଣ ଥାଆନ୍ତୁ, ପରବର୍ତ୍ତୀ ସମୟରେ ମଧ୍ୟ ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।